ୟୁଟ୍ୟୁବ୍ ଚ୍ୟାନେଲ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ପିଲେ, ଆମ ଏଇ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ଆଜି ଆମେ ମେନ୍ସୁରେସନ୍ ବା ପରିମିତି ଉପରେ ଆଲୋଚନା କରିବାକୁ ଯିବା। ତେଣୁ ଏଇଟା ଗୋଟେ ପିଲା ଆମର, ତା ନାଁଟି ଆଶୁ। ଆଶୁ, ମୁଁ ତାକୁ ବହୁତ ଗେହ୍ଲାରେ ଡାକେ। ତେଣୁ ସେ ତାର ଅନୁରୋଧ କ୍ରମେ ତେଣୁ ଆମେ ରମ୍ବସ୍ ବିଷୟ ପଢ଼ିବାକୁ ଯିବା। ତେଣୁ ରମ୍ବସ୍ ପ୍ରଥମେ କାହାକୁ କହନ୍ତି ପିଲେ? ଯେଉଁ ସାମନ୍ତରିକ କ୍ଷେତ୍ରର, ଲେଖ, ରମ୍ବସ୍ କାହାକୁ କହନ୍ତି? 1 ନମ୍ବର ପ୍ରଶ୍ନ। ତେଜସ୍ୱିନୀ, ରାଜୀବ ସବୁ କୁଆଡ଼େ ଗଲ? ପୁରୁଣା ପିଲା କମେଣ୍ଟ କିଛି କରୁନ। ତେଣୁ ଦୁଃଖ ବେଳେ ମୋର, ମୁଁ ଏଇନା ବହୁତ ବିପଦରେ ପିଲେ ପଡ଼ିଛି। ତେଣୁ ଦୁଃଖ ବେଳେ ଟିକେ ହା ହା ପତେ କହୁନ କି କୁଆଡ଼େ ଗଲଣି ପିଲେ? ତେଣୁ ଦେଖ ରମ୍ବସ୍। ତେଣୁ ରମ୍ବସ୍ କାହାକୁ କହନ୍ତି? ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରି ବାହୁ ସମାନ, ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରି ବାହୁ ସମାନ। ତମେ ଜାଣିଛ ସାମାନ୍ତରିକ କ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ। ହେଇ ଦେଖ, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର। ତେଣୁ ସାମାନ୍ତରିକ କ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ୍ତର ବୋଲି ଆମେ ତାକୁ କହୁଛେ ସାମାନ୍ତରିକ କ୍ଷେତ୍ର। କିନ୍ତୁ ଯେଉଁ ରମ୍ବସ୍ ଗୋଟିଏ ମଧ୍ୟ ସାମାନ୍ତରିକ କ୍ଷେତ୍ର, କିନ୍ତୁ ଡିଫରେନ୍ସ ହେଉଛି ରମ୍ବସର ଚାରି ବାହୁ ସମାନ, ସାମାନ୍ତରିକ କ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ। ତେଣୁ ଆଉ ଗୋଟେ ଡିଫରେନ୍ସ, ସାମାନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ତାହା ଏକ ଆୟତ କ୍ଷେତ୍ର ହେଇଯିବ। ତାହା ଏକ କି କ୍ଷେତ୍ର ହେଇଯିବ? ଆୟତ କ୍ଷେତ୍ର। କିନ୍ତୁ ରମ୍ବସର ଯେତେବେଳେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ, ତାହା ଏକ ବର୍ଗକ୍ଷେତ୍ର ହେଇଯିବ। ତାହେଲେ ତୁମେମାନେ ଜାଣିଛ। ତାହେଲେ ରମ୍ବସ୍ କାହାକୁ କହନ୍ତି ଲେଖ। ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରି ବାହୁ ସମାନ ତାହାକୁ ରମ୍ବସ୍ କହନ୍ତି। ତାପରେ ମନେ ରଖରେ I, 2 number ଆଇରେ ଲେଖ, ମନେ ରଖ ଆଇ, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ। 3 ଆଇରେ ଲେଖ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି। ସମକୋଣରେ ସମ ଦ୍ୱିଖଣ୍ଡ। 2 ନମ୍ବର 2 I ଲେଖ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି। ତା ଅର୍ଥ DO ଯେତିକି BO ସେତିକି, AO ଯେତିକି CO ସେତିକି, ସମ ଦ୍ୱିଖଣ୍ଡ କରନ୍ତି। ତାହେଲେ ଲେଖିବ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି। ତାପରେ ଆମେ ଦେଖିବା ରମ୍ବସର କ୍ଷେତ୍ର, ରମ୍ବସର କର୍ଣ୍ଣ ଦୁଇଟାକୁ ଅଙ୍କନ କରିବାରୁ, 3 ଆଇରେ ଲେଖ, ରମ୍ବସର କର୍ଣ୍ଣଦ୍ୱୟକୁ ଅଙ୍କନ କରିବାରୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ପିଲେ ଉତ୍ପନ୍ନ ହେଲା। ତାପରେ ଆମେ ସୂତ୍ରକୁ ଆସିବା। 3 ନମ୍ବର ପିଲେ ଲେଖ ସୂତ୍ର ନମ୍ବର 3। 1 ନମ୍ବର ରମ୍ବସ୍ କାହାକୁ କହନ୍ତି? ରମ୍ବସର କେତେ କଥା ଗୁଡ଼ିକ ମନେ ରଖିଲ। କ'ଣ ସେ କଥା ଗୁଡ଼ିକ ମୁଁ ପଚାରେ ତୁମକୁ ନା ପିଲେ, ଗୋଟିଏ କଥା ମନେ ରଖ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଚାରି ବାହୁ ସମାନ। ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଗଲେ ତାହା ମଧ୍ୟ ଏକ ବର୍ଗକ୍ଷେତ୍ର ହେଇଯାଏ। ଆଉ ପ୍ରତ୍ୟେକ ରମ୍ବସ୍ ଗୋଟିଏ ଗୋଟିଏ ମଧ୍ୟ ସାମନ୍ତରିକ କ୍ଷେତ୍ର। କିନ୍ତୁ ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ରମ୍ବସ୍ ନୁହେଁ, କିନ୍ତୁ ପ୍ରତ୍ୟେକ ରମ୍ବସ୍ ମଧ୍ୟ ଗୋଟିଏ ସାମନ୍ତରିକ କ୍ଷେତ୍ର। ଏଇ କଥା ଗୁଡ଼ିକ ପିଲେ ନୋଟ୍ କରିବ, ତାକୁ ମନେ ରଖିବ। ତାପରେ ଆମେ ସୂତ୍ରକୁ ଯିବା। ରମ୍ବସର ବାହୁ ଆଉ ଉଚ୍ଚତା ଯେତେବେଳେ ଦତ୍ତ ଥିବ, ଦେଖ ରମ୍ବସ୍ ଗୋଟିଏ ବାହୁ ଦତ୍ତ ଦେଇଥିବ, ସପୋଜ କେସ୍ 1 ଫର୍ମୁଲା ଏଟା ପିଲେ, ଫର୍ମୁଲା ଷ୍ଟାର୍ଟ ହେଲା ନମ୍ବର 3ର। ଦେଖ ABCD, ରମ୍ବସର ଗୋଟିଏ ବାହୁ ଆଉ ଉଚ୍ଚତା ଯେତେବେଳେ ଦତ୍ତ ଦେଇଥିବ, ତାହେଲେ ରମ୍ବସର କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା। ଲେଖ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ତାହେଲେ କ'ଣ ପିଲେ? ବାହୁ ଗୁଣନ ଉଚ୍ଚତା। ବାହୁ ଆଉ ଉଚ୍ଚତା ଯେତେବେଳେ ଦତ୍ତ ଦେଇଥିବ, କାହିଁକି ନା ଦେଖ ତମେ ଏ କର୍ଣ୍ଣଟାକୁ ଯୋଗ କଲେ ଇଏ ABD ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ କହିଲ? ତ୍ରିଭୁଜ ABDର କ୍ଷେତ୍ରଫଳ ଭିତରକୁ ଟିକେ ଯା, କାହିଁକି ବାହୁ ଗୁଣନ ଉଚ୍ଚତା ହେଲା ମୋତେ କୁହ ନା ହାଫ୍ AB into DM। ଆଚ୍ଛା ପିଲେ, ଏଇଭଳିଆ ସମକ୍ଷେତ୍ରଫଳ ବିଶିଷ୍ଟ କେଇଟା ତ୍ରିଭୁଜ ଅଛି? ଦୁଇଟା। ତେଣୁ ରମ୍ବସର କ୍ଷେତ୍ରଫଳ ହେଲେ ଆମେ କେତେ ଗୁଣିଦେବା ଆଧିରେ ପିଲେ? 2। ତାହେଲେ ରମ୍ବସର କ୍ଷେତ୍ରଫଳ 2 ଇଣ୍ଟୁ Half into AB into DM। ପିଲେ ବୁଝିପାରିଲା? ହାଫ୍ ହାଫ୍ କଟିଗଲେ, AB into କ'ଣ? DM। ତାହେଲେ ଏଇଥିରୁ ଗୋଟେ କଥା ମନେ ରଖ, ରମ୍ବସର କ୍ଷେତ୍ରଫଳ କେମିତି ହେଲା ନା ବାହୁ ଗୁଣନ ଉଚ୍ଚତା। ତାହେଲେ ରମ୍ବସର ବାହୁ ଆଉ ଉଚ୍ଚତା ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା। ତାପରେ ପିଲେ କେସ୍ 2I ଦେଖ। ରମ୍ବସର ଯେତେବେଳେ କର୍ଣ୍ଣ ଦୁଇଟା ଦେଇଥିବ, ଏଇଟା ଗୋଟେ ରମ୍ବସ ABCD rhombus. ତାହେଲେ BD କର୍ଣ୍ଣ ଇଏ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା ହେଲା D1, ଏଇଟା ହେଲା D2। ତାହେଲେ ରମ୍ବସର କ୍ଷେତ୍ରଫଳ, ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟ କ'ଣ ଥିଲେ? ଦତ୍ତ ଥିଲେ, ତାହେଲେ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ half D1 into D2, half D1 into କ'ଣ ପିଲେ? D2, ବା ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ତାପରେ ଆମେ କେସ୍ 3Iକୁ ଯିବା ପିଲେ। ଦେଖ, ଆଉ ଗୋଟିଏ କଥା ମନେ ରଖିବ, ରମ୍ବସର ଯେତେବେଳେ ବାହୁ ଦୁଇଟା ଦେଇଦେଇଥିବ, କେସ୍ 3Iକୁ ପିଲେ ଚାଲ, ଫର୍ମୁଲା ଗୁଡ଼ିକ ଜାଣିଲେ ଅଙ୍କ ସହଜ ହେବ। ଆଉ ପିଲେ ତୁମକୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ବହୁତ ପିଲା ତୁମେ ଦେଖୁଛ କିନ୍ତୁ ଟିକେ ଲାଇକ୍ କରୁନ, ତେଣୁ ମୋତେ ଭାରି କଷ୍ଟ ଲାଗୁଛି ପିଲେ। ଆମେ ବହୁତ ଦୁଃଖ କଷ୍ଟରେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରୁଛୁ, ତେଣୁ ତୁମମାନଙ୍କର ଟିକେ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ପିଲେ ଆଗକୁ ଯିବୁ ଏବଂ ତୁମେମାନେ ଆଉ ବହୁତ ଉନ୍ନତ ଧରଣର ଭିଡ଼ିଓ ଗୁଡ଼ିକ ପାଇବ। ତେଣୁ ତାପରେ ପିଲେ ଦେଖ କେସ୍ 3I, case 3Iକୁ ଯିବା। କେସ୍ 3I କ'ଣ ଦେଇଛି? ଯେତେବେଳେ D1 D2 ଦତ୍ତ ଥିବ, D1 ଓ D2, D1 D2 ହେଉଛି କର୍ଣ୍ଣଦ୍ୱୟ, କର୍ଣ୍ଣଦ୍ୱୟ D1 ଆଉ D2। ସବୁବେଳେ ରମ୍ବସର କର୍ଣ୍ଣଦ୍ୱୟକୁ ଆମେ D1 D2 ଧରିବା। D1 ଓ D2 ଦତ୍ତ ଥିଲେ ବାହୁର ସୂତ୍ର ପିଲେ କ'ଣ ନା D1 by 2ର whole square plus D2 by 2ର whole square root over. ମୁଁ କାହିଁକି କହୁଛି ପିଲେ ଦେଖ ନା, ଇଏ ଗୋଟେ ରମ୍ବସ୍, ଇଏ ଗୋଟେ ପିଲେ ରମ୍ବସ୍। ଯେତେବେଳେ କର୍ଣ୍ଣ ଦୁଇଟାକୁ ଯୋଗ କଲି, ଏଇଟା ଦୁଇଟା ସମକୋଣୀ ଚାରୋଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା ଦେଖ। ତେଣୁ ଏଇଟା ହେଲା D1, ଏଇଟା ହେଲା D1 by 2, ଏଇଟା ହେଲା D2, ଏଇଟା ହେଲା D2 by 2। ତେଣୁ ତୁମେ ମନେ ରଖ ଏଇଟା ଗୋଟେ କର୍ଣ୍ଣ, ତାହେଲେ ବାହୁ କ'ଣ ପିଲେ? କର୍ଣ୍ଣ। ତାହେଲେ ତୁମେ ସମକୋଣୀ ତ୍ରିଭୁଜର ସୂତ୍ର ଜାଣିଛ, କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ସମକୋଣୀ ତ୍ରିଭୁଜକୁ ନେଇକି ଏ ସୂତ୍ରଟା ବାହାରିଛି। ତେଣୁ ବାହୁ is equal to D1 by 2ର whole square plus D2 by 2ର whole square root over. ତେଣୁ ରମ୍ବସର ବାହୁ ପାଇବାର ଏଇଟା ଫର୍ମୁଲା। ତାହେଲେ ଯାହା ହଉ ରମ୍ବସର ସମସ୍ତ ଫର୍ମୁଲା ଗୁଡ଼ିକ ମନେ ରଖିଲ। ତାପରେ ଆମେ ଏକ୍ସରସାଇଜ 5Cକୁ ବା ଅନୁଶୀଳନୀ 5Cକୁ ଯିବା। ମୋର ଆଂଶୁ ବୋଲି ଗୋଟେ ପିଲା ମୋର, ତାକୁ ଭାରି ଗେହ୍ଲାରେ ଡାକେ, ଅଂଶୁମାନ ତାର ପ୍ରକୃତ ନାଁ। ତାର ଅନୁରୋଧ କ୍ରମେ ପିଲେ ମୁଁ 5C କରିବାକୁ ଯାଉଛି। କିନ୍ତୁ ଏତେ ପିଲା ଦେଖୁଛ, କେହି ଗୋଟେ କମେଣ୍ଟ ବକ୍ସରେ 5C କଥା ମୋର ମନେ ପକାଇ ନଥିଲ। ତାହେଲେ ଦେଖ ପିଲେ, 1 ନମ୍ବର I ଦେଇଛି ଅନୁଶୀଳନୀ 5C। ତାହେଲେ ସମସ୍ତଙ୍କୁ ମୋର ଅନୁରୋଧ, ରମ୍ବସର ଫର୍ମୁଲା ଗୁଡ଼ିକ ଭଲକି ମନେ ରଖିବ, ତାକୁ ନୋଟ୍ ଖାତାରେ ଚିତ୍ର କରିବ। ମୁଁ ଯେଉଁ ନମ୍ବରିଂ କରି ଫର୍ମୁଲା ଗୁଡ଼ିକ ଡାକିଛି ତାକୁ ମନେ ରଖିବ। 1 ନମ୍ବର I.
ଟେଲିଗ୍ରାମରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ
ଆଉ ଟେଲିଗ୍ରାମରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତେ ନେଇପାରିବ।
ଜଏନ୍ କର।
ତାହେଲେ ଜଏନ୍ କର ପିଲା ଆମ ଟେଲିଗ୍ରାମରେ, ନିଶ୍ଚିତ ଉନ୍ନତ ଧରଣର କ୍ଲାସ୍ ଗୁଡ଼ିକ ପାଇବ ଏବଂ ତୁମର କ୍ଲିଷ୍ଟ ଅଙ୍କ ଗୁଡ଼ିକର ସହଳ ଏବଂ ସରଳ ସମାଧାନ ତୁମେ ପାଇପାରିବ। ତାହେଲେ 1 ନମ୍ବର I ପିଲେ ଦେଖ, ଗୋଟେ ରମ୍ବସର କ୍ଷେତ୍ରଫଳ, ତାହେଲେ ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର, ଗୋଟିଏ ବାହୁର ଦୈର୍ଘ୍ୟ 18 ମିଟର। ତାହେଲେ ଲେଖିବ ପିଲେ, ଟିକେ ଧାରା କରିବ ରମ୍ବସ, ଟିକେ ସବୁଥିରେ ଧାରା, ମୁଁ ଆଉ ଲେଖୁନି, ତମେ ଲେଖ। ରମ୍ବସର କ୍ଷେତ୍ରଫଳ ଲେଖ ପିଲେ ତମେ, ମୁଁ ଆଉ ଏତେ କଥା ଲେଖୁନି। ରମ୍ବସର କ୍ଷେତ୍ରଫଳ ଲେଖିଲ ପିଲେ 288 ବର୍ଗ ମିଟର, ବାହୁର ଦୈର୍ଘ୍ୟ 18 ମିଟର। ପଚାରିଛି ଉଚ୍ଚତା ନିର୍ଣ୍ଣୟ କର। ତମେ ଲେଖ ଗୋଟିଏ ବାହୁର ଦୈର୍ଘ୍ୟ 18 ମିଟର, ତାପରେ ସୂତ୍ର ପକାଇବ। ରମ୍ବସର କ୍ଷେତ୍ରଫଳ is equal to ବାହୁ ଗୁଣନ ଉଚ୍ଚତା। ପିଲେ କ'ଣ? ବାହୁ ଗୁଣନ ଉଚ୍ଚତା। କ୍ଷେତ୍ରଫଳ ଜାଗାରେ କେତେ ପକାଇବ ପିଲେ? 288, ବାହୁ ଜାଗାରେ 18, ଉଚ୍ଚତା ଜାଗାରେ ଉଚ୍ଚତା ପିଲେ ରହିଲା। ତାହେଲେ 288 ଡିଭାଇଡେଡ଼ ବାଇ 18 is equal to କ'ଣ ପିଲେ? ଉଚ୍ଚତା। ତାହେଲେ ଆକୁ କାଟିବା ଦେଖ, 2ରେ କାଟିଲେ 9, 2ରେ କାଟିଲେ 144, 3ରେ କାଟିଲେ 3 3 9, 3 ଚଉ 12, 2 3 ଅଷ୍ଟା 24। ତେଣୁ 3ରେ କାଟିବ ପିଲେ, 3ରେ କାଟିଲେ 16। ତେଣୁ ଉଚ୍ଚତା ପାଇଲ କେତେ ପିଲେ? ନା 16 ମିଟର। ତାହେଲେ ରମ୍ବସର ଉଚ୍ଚତା ହେଲା 16 ମିଟର। ତେଣୁ ଏ ଅଙ୍କ ଗୁଡ଼ିକୁ ସହଜ, put the formula, get the answer କରିପାରିବ। ତାପରେ 2I ଟୁକୁ ପିଲେ ଦେଖ, 2I। ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେଣ୍ଟିମିଟର। ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେଣ୍ଟିମିଟର ପିଲେ। ତାପରେ କର୍ଣ୍ଣର ଦୈର୍ଘ୍ୟ 28 ସେଣ୍ଟିମିଟର। ଗୋଟିଏ କର୍ଣ୍ଣ ହେଲା 28 ସେଣ୍ଟିମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିରୂପଣ କର। ତାହେଲେ ତମେ ଜାଣିଛ, ଲେଖ, ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେଣ୍ଟିମିଟର। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 is equal to 28 centimetre. ଅନ୍ୟ କର୍ଣ୍ଣଟି D2 ପ୍ରଶ୍ନବାଚକ ମାରିବ, କାରଣ ପଚାରିଛି। ତାହେଲେ କ୍ଷେତ୍ରଫଳ is equal to କ'ଣ ପିଲେ? ସୂତ୍ର ଜାଣିଛ, ହାଫ୍ D1 into D2। କ୍ଷେତ୍ରଫଳ ଜାଗାରେ କେତେ ପକାଇବ ପିଲେ? କ୍ଷେତ୍ରଫଳ ଜାଗାରେ 196, ହାଫ୍ ରହିଲା, D1 ଜାଗାରେ 28 ଇଣ୍ଟୁ D2, 2ରେ କାଟିଲେ 14। ତାହେଲେ 196 ହରଣ 14 is equal to D2। 14 K 14, 5 14 ଚଉ 56। ତେଣୁ ଅନ୍ୟ କର୍ଣ୍ଣଟି ଦୈର୍ଘ୍ୟ କେତେ? 14 ସେଣ୍ଟିମିଟର। ତେଣୁ ଏ ଅଙ୍କ ଗୁଡ଼ିକ ବହୁତ ସହଜ, ତୁମେ ସହଜ ଉପାୟରେ କରିପାରିବ। Put the formula, get the answer. ଆଉ ଥରେ ପିଲା, ତୁମକୁ ବିଶେଷ ମୋର ଅନୁରୋଧ, ଭିଡ଼ିଓ ଯେତେ ଭିଡ଼ିଓ ଦେଖୁଛ ଆମ ରଫ୍ ଖାତାର ସବୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତୁମମାନଙ୍କର ଆଶୀର୍ବାଦ ପାଇଲେ ଆମେ ନିଶ୍ଚିତ ଆଗକୁ ଯିବୁ, ଆମର ପରିଶ୍ରମ ନିଶ୍ଚିତ ସାର୍ଥକ ହେବ ପିଲେ। ତେଣୁ ମୋର ବିଶେଷ ଅନୁରୋଧ, ତୁମମାନେ ଟିକେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ ପିଲେ। ତେଣୁ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ।